ଏଣିକି ସହଜରେ ମିଳିବ ସୁନା ଋଣ। ଆଜି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ସିନେମା ହଲ୍ ଛକଠାରେ ଖୋଲିଲା ଆଇଆଇଏଫ୍ଏଲ୍ ଫାଇନାନ୍ସର ନୂତନ ଶାଖା କାର୍ଯ୍ୟାଳୟ। ଦ୍ରୁତଗତିରେ ବୃଦ୍ଧି ପାଉଥିବା ଆଇଆଇଏଫ୍ଏଲ୍ ଫାଇନାନ୍ସ ସଂସ୍ଥା ରାଜ୍ୟର ଅନେକ ସ୍ଥାନରେ ନୂତନ ଶାଖା ଖୋଲିଛି। ବ୍ରହ୍ମଗିରି ଶାଖାକୁ ମିଶାଇ ପୁରୀ ଜିଲ୍ଲାରେ ସର୍ବମୋଟ 10ଟି ଶାଖା ଖୋଲାଯାଇଥିବା ସୂଚନା ମିଳିଛି। ବ୍ରହ୍ମଗିରି ଅଞ୍ଚଳରେ ସହଜ ଉପାୟରେ ଏବଂ କମ୍ ସୁଧରେ ସୁନା ଋଣ ଯୋଗାଇ ଦେବା ଉଦ୍ଦେଶ୍ୟରେ ବ୍ରାଞ୍ଚଟି ଖୋଲାଯାଇଥିବା ସୂଚନା ମିଳିଛି। ବ୍ରାଞ୍ଚରେ ସୁନା ଋଣ ସହିତ personal loan, property mortgage loan ଭଳି କିଛି ସାଧାରଣ ସୁବିଧା ଉପଲବ୍ଧ କରାଯାଉଛି। ଖୁବ୍ କମ୍ ସମୟ ମଧ୍ୟରେ ଅଳ୍ପ ଡକ୍ୟୁମେଣ୍ଟ ଆଧାରରେ ମିଳିପାରିବ ସମସ୍ତ ଲୋନ୍। କାର୍ଯ୍ୟକ୍ରମରେ ବ୍ରହ୍ମଗିରି ବ୍ଲକ ଅଧ୍ୟକ୍ଷା ରତ୍ନମାଳା ବେହେରା, ଉପାଧ୍ୟକ୍ଷା ମାଳିନୀ ଦଳାଇ, ଏରିଆ ମ୍ୟାନେଜର ନଳିନୀକାନ୍ତ ନାୟକ ପ୍ରମୁଖ ଯୋଗଦେଇ ନୂତନ ଶାଖା କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିବା ଦେଖିବାକୁ ମିଳିଛି। ଶାଖା ପରିଚାଳକ ସନ୍ଦୀପ ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଦୀପକ କୁମାର ବିଶ୍ୱାଳ, ସଞ୍ଜୟ କୁମାର ସାହୁ ପ୍ରମୁଖ ସହକର୍ମୀମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ଉତ୍ସାହିତ କରିଥିବା ଦେଖିବାକୁ ମିଳିଛି।
ଆଇଏଫ୍ଏଲ୍ର ବ୍ରହ୍ମଗିରିରେ ଗୋଟେ ବ୍ରାଞ୍ଚ ସୃଷ୍ଟି ହେଲା, କ'ଣ ସୁଯୋଗ ସୃଷ୍ଟି କରିବ ଏବଂ ଏ ଯେଉଁ ବ୍ରାଞ୍ଚ ସୃଷ୍ଟି ହେଲା, କ'ଣ କହିବା ଉପରେ?
ଜୟ ଜଗନ୍ନାଥ। ମୁଁ ବ୍ରହ୍ମଗିରି ବ୍ଲକ ଅଧ୍ୟକ୍ଷା ରତ୍ନମାଳା ବେହେରା। ଏଠି ସବୁ ଆଇଏଫ୍ଏଲ୍ ବ୍ୟାଙ୍କ ଲୋନ୍ରୁ ଆମେ ଜାଣିବାକୁ ପାଉଛୁ ଯେ ସମସ୍ତ ମହିଳାମାନେ କି ଯେକୌଣସି ଲୋକମାନେ ବି ଏଠି ସୁନା ଋଣ ରଖିପାରିକି ନିଜର ସୁବିଧା ପାଇପାରିବେ। ତା ଛଡ଼ା ମାନେ ସାର୍ଙ୍କ ସହିତ କଥା ହେଉଥିଲେ, ମାନେ ଯାହାର ଭଲ ବିଜନେସ୍ ବି ଥିବ, ବିଜନେସ୍ ଦ୍ୱାରା ବି ସେମାନେ ଭଲ ସୁଫଳ ପାଇପାରିବେ। ଏହାଦ୍ୱାରା ଏସ୍ଏଚ୍ଜି ଗ୍ରୁପ୍ର ସବୁ ମହିଳାମାନେ ବି ଏଠାରେ ସୁନା ଋଣ ରଖିକିରି, ତାଙ୍କର ଜମିବାଡ଼ି ରଖିକିରି, ତାଙ୍କ ବିଜନେସ୍ ପତ୍ର, ବିଜନେସ୍ର ସମସ୍ତର ଦାୟିତ୍ୱ ଦେଇକିରି ସବୁ ସ୍ୱାବଲମ୍ବୀ ହୋଇପାରିବେ।
ବ୍ରହ୍ମଗିରିରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।